ଲାଘବର ବିପରୀତ ଶବ୍ଦ କ'ଣ? ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଶ୍ନ ନମ୍ବର 1, ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ। ବାକ୍ୟଟିରେ କେଉଁଟି ବିପ୍ସାର୍ଥକ ଅବ୍ୟୟ ପଦ? ଅପସନ୍ ଏ ବାରମ୍ବାର, ବି ଅନୁରୋଧ, ସି ସତ୍ତ୍ୱେ, ଡି ଶୁଣିଲେ। ଏଇଟା 2016 ମସିହାରେ OTET first ପେପରରେ ପଡ଼ିଥିଲା ଏଇ ପ୍ରଶ୍ନଟା। ଏବେ ଦେଖିବା ଅବ୍ୟୟ ପଦ କ'ଣ। ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କିଛି ବି ଗ୍ରହଣ କରେ ନାହିଁ। ଏହାର ସ୍ତ୍ରୀଲିଙ୍ଗ କରିପାରିବା ନାହିଁ କି ପୁଂଲିଙ୍ଗ କିମ୍ବା କାଳ ଭେଦରେ ମାନେ ଅପରିବର୍ତ୍ତିତ ରହିବ, ତାହାକୁ ଅବ୍ୟୟ ପଦ କହିବା। ଅବ୍ୟୟ ପଦ ବିଭିନ୍ନ ପ୍ରକାର ଅଛି। ବିପ୍ସାର୍ଥକ ଅବ୍ୟୟ ପଦ ଅଛି, ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ ଏମିତି ଅଛି। ଏବେ ଦେଖିବା ବିପ୍ସାର୍ଥକ କ'ଣ। ସଂଯୋଜକ ଅବ୍ୟୟ ହେଉଛି ଓ ଏବଂ, ବିଯୋଜକ କିନ୍ତୁ, ମାତ୍ର, ଅଥଚ। ବର୍ତ୍ତମାନ ବିପ୍ସାର୍ଥକ ଅବ୍ୟୟ କ'ଣ ନା ଯୋଉଟା କି ଦ୍ୱିତ ଉଚ୍ଚାରଣ ହବ। ଧର ଦେଖିବା ଏଇ ଯୋଉ ବାରମ୍ବାର, ବାର ଯୁକ୍ତ ବାର ବାରମ୍ବାର ହେଲା। ଅନୁରୋଧ ସେମିତି ଦ୍ୱିତ ହଉଛି କି? ଉଚ୍ଚାରଣ ଦୁଇଥର ହଉଛି କି? ଗୋଟେ ପଦ ଦୁଇଥର ଉଚ୍ଚାରଣ ହଉଛି କି? ସତ୍ତ୍ୱେ, ଶୁଣିଲେ, ଏଗୁଡ଼ା ହଉନି। ତାହେଲେ ଉତ୍ତର କ'ଣ ହବ? ବାରମ୍ବାର। ସେହିପରି ଆମେ ବିପ୍ସାର୍ଥକ ଅବ୍ୟୟର ଦିଟା ଉଦାହରଣ ଦେବା। ପୁନଃ ପୁନଃ, ଏଟା ଯୋଡ଼ିକି ଲେଖିବା। ପୁନଃ ପୁନଃ, ମୁହୁର୍ମୁହୁ, ମୁହୁର୍ମୁହୁ, ଘନ ଘନ, ଏଗୁଡ଼ା ସବୁ ବିପ୍ସାର୍ଥକ ଅବ୍ୟୟ ପଦର ଉଦାହରଣ। ପ୍ରଶ୍ନ ନମ୍ବର 2, କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ଅପସନ୍ ଏ ଅ, ଅପସନ୍ ବି ଆ, ଅପସନ୍ ସି ହର୍ଷଇ, ଅପସନ୍ ଡି ଦୀର୍ଘଇ। ଆମେ ଜାଣିଛେ ଯୋଉ ଆକାର, ହର୍ଷଇକାର, ଦୀର୍ଘଇକାର ପଢିଛ। ଆକାର, ହର୍ଷଇକାର, ଦୀର୍ଘଇକାର ଏଗୁଡ଼ା ହଉଛି ସାଙ୍କେତିକ ରୂପ। କିନ୍ତୁ ଅର ନାହିଁ ସାଙ୍କେତିକ ରୂପ। ଉତ୍ତର ହବ କ'ଣ? ଅପସନ୍ ଏ ଅ। ପ୍ରଶ୍ନ ନମ୍ବର 3, ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ବିସର୍ଣ୍ଣ, ବି ବିଷଣ୍ଣ, ସି ବିଷଣ୍ଣ ନର ନ, ଡି ବିଷଣ୍ଣ ମୂର୍ଦ୍ଧନର ନ ଫଳା। କୋଉଟା ଠିକ ହବ? ପ୍ରାୟ ଅନେକ ଲୋକ କୁହନ୍ତି ବିସର୍ଣ୍ଣ, ଏଟା ଠିକ ହବ କି? ଏଟା ଭୁଲ। ବିଷଣ୍ଣ କହିବା, ରେଫ ଉଚ୍ଚାରଣ ହବ ନାହିଁ। ଆଉ ଏଇଟା ବିଷଣ୍ଣ କହୁଛେ, ଏଇଟା ବି ବିଷଣ୍ଣ ଅଛି। ମୂର୍ଦ୍ଧନ୍ୟ ନର ନ, ଏଇଟା ମୂର୍ଦ୍ଧନର ନ ଫଳା। ତାହେଲେ କୋଉଟା ହବ? ଏଇଟା ହବ। କିନ୍ତୁ ଦେଖିବା କଣ, ଏଇଟା ଆମେ କୋଉ ସ କହିବା? ମୂର୍ଦ୍ଧନ୍ୟ ସ କହିବା ନା ମୂର୍ଦ୍ଧନ୍ୟ ସ କହିବା ନା ମୂର୍ଦ୍ଧନ ସ କହିବା, କଣ କହିବା? ଯେହେତୁ ମୂର୍ଦ୍ଧାରୁ ଉଚ୍ଚାରିତ ହଉଛି ସଟା, ତେଣୁ ମୂର୍ଦ୍ଧନ୍ୟ ସ କହିବା। ସେହିପରି ଏଇଟା କି ସ କହିବା? ଦନ୍ତ୍ୟ ସ କହିବା ନା ଦନ୍ତ୍ୟ ସ କହିବା? ଦନ୍ତ୍ୟ ସ କହିବା। ଦନ୍ତ୍ୟ ସ ମାନେ ଦାନ୍ତରୁ ଉଚ୍ଚାରିତ ହଉଛି, ତାର ଉଚ୍ଚାରିତ ସ୍ଥାନ ଦାନ୍ତରୁ ବୋଲିକି ଦନ୍ତ୍ୟ ସ। ଏଇଟା ମୂର୍ଦ୍ଧନ୍ୟ ସ। ଆଉ କଣ ଏଇଟା କଣ ହବ? କି ସ? ତାଲବ୍ୟ ସ, ତାଳୁରୁ ଉଚ୍ଚାରିତ ହଉଛି ତାଲବ୍ୟ ସ, ତାଲବ୍ୟ ସ। ତାହେଲେ କଣ ହବ ଆନ୍ସର? ବିଷଣ୍ଣ। ଣର ମୂର୍ଦ୍ଧନର ଣ ଫଳା ହଉଛି, କିନ୍ତୁ ଆମେ କଣ କହିବା? ବିଷଣ୍ଣ, ଉଚ୍ଚାରିତ ସମୟ ବିଷଣ୍ଣ। ପ୍ରଶ୍ନ ନମ୍ବର 4, ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ହୋଇଥିବା ଶବ୍ଦଟିକୁ ବାଛ। Option A Basudev, option B Laghava, option C Kaunteya, option D Magha. Basudev ଏଇଟା କଣ? ତଦ୍ଧିତ ଶବ୍ଦ। ବସୁଦେବ, ବସୁଦେବ ଯୁକ୍ତ ଅ, ବାସୁଦେବ। ଲାଘବ ତାର ମୂଳ ଶବ୍ଦ କଣ? ଲଘୁ ଯୁକ୍ତ ଅ, ଲାଘବ। କୌନ୍ତେୟ ର ମୂଳ ଶବ୍ଦ କଣ? କୁନ୍ତି ଯୁକ୍ତ ଏୟ ପ୍ରତ୍ୟୟ ଲାଗିଛି। ମାଘ, ମଘା ଯୁକ୍ତ ଅ।
ପ୍ରଶ୍ନ ଆଉ ଥରେ ପଢିବା। ଅପତ୍ୟ ଅର୍ଥରେ ଅପ୍ରତ୍ୟୟ। ଏଇଟା ଅପ୍ରତ୍ୟୟ ହେଇଛି, ଏଠି ବି ଅପ୍ରତ୍ୟୟ ହେଇଛି, କିନ୍ତୁ ଏଇଟା ଏୟ ପ୍ରତ୍ୟୟ ହେଇଛି, ଏଇଟା ତ ଫାଷ୍ଟ କ୍ୟାନସଲ ହେଇଯିବ। ଅପତ୍ୟ ଅର୍ଥରେ ମାନେ ପୁଅ ଝିଅ ଅର୍ଥକୁ ଯୋଉଟା ବୁଝେଇବ ଅପତ୍ୟ। ତାହେଲେ ବସୁଦେବଙ୍କର ପୁତ୍ର ହଉଛି ବାସୁଦେବ, ଯେ ଶ୍ରୀକୃଷ୍ଣ। ବସୁଦେବ ଯୁକ୍ତ ଅ ବାସୁଦେବ ହେଲା। ତାପରେ ଆଗକୁ ଦେଖିବା, ଏଇଟା ଲଘୁ ଯୁକ୍ତ ଅ ଭାବାର୍ଥରେ ଅପ୍ରତ୍ୟୟ ଲାଗିଛି, ଲଘୁର ଭାବ ଲାଘବ। ଏଇଟା କୌନ୍ତେୟ ଯେ ହେଇଛି, କୁନ୍ତି ଯୁକ୍ତ ଏୟ, କୁନ୍ତିର ପୁତ୍ର କୌନ୍ତେୟ। ଏଇଟା ଏୟ ପ୍ରତ୍ୟୟ, ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ ହେଇଛି। ଯେହେତୁ ଅପ୍ରତ୍ୟୟ, ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ଆମକୁ ବାଛିବାର ଅଛି। ମାଘ, ମଘା ଯୁକ୍ତ ଅ ହେଇଛି। ଦେଖିବା ଏବେ ବସୁଦେବଙ୍କର ଅପତ୍ୟ ବା ପୁତ୍ର ବାସୁଦେବ, ତେଣୁ ଏଇଟା କଣ ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ହେଇଛି, ତାହେଲେ ଅପସନ ଏଟା ଠିକ ହବ। ଆଉ ଗୋଟେ କଥା ଦେଖିବା ପିଲାମାନେ, ଯୋଉ ଲାଘବର ବିପରୀତ ଶବ୍ଦ କଣ ହବ କହିପାରିବ ନା? ଚିନ୍ତା କରିବାକୁ ଟିକେ କଷ୍ଟ ଲାଗୁଛି ବୋଧେ, କିନ୍ତୁ ଆମେ ତାର ମୂଳ ଶବ୍ଦକୁ ଦେଖିବା। ଲଘୁ, ଲାଘବର ମୂଳ ଶବ୍ଦ କଣ? ଲଘୁ। ତ ଲଘୁର ବିପରୀତ ଶବ୍ଦ କଣ ହବ? ଲଘୁର ବିପରୀତ ଶବ୍ଦ ଗୁରୁ। ତାହେଲେ ଗୁରୁ ଯୁକ୍ତ ଅପ୍ରତ୍ୟୟ ଲାଗିକି କଣ ହବ? ଗୌରବ। ଗୌରବ ଇଏ ବି ଭାବ ଅର୍ଥରେ ଅପ୍ରତ୍ୟୟ ଲାଗିଛି। ଲଘୁର ଭାବ ଅର୍ଥରେ ଅପ୍ରତ୍ୟୟ ଲାଗି ଲାଘବ ହେଲା, ଗୁରୁର ଭାବ ଅର୍ଥରେ କଣ ହେଇଛି? ଅପ୍ରତ୍ୟୟ ହେଇକି ଗୌରବ। ତେଣୁ ଲାଘବର ବିପରୀତ ଶବ୍ଦ କଣ ହବ? ଗୌରବ। ପ୍ରଶ୍ନ 5, ତୁଳନାତ୍ମକ ରୂଢ଼ିଟି ବାଛି ଲେଖ। ଅପସନ ଏ ବଣ ବିଛୁଆତି, ଅପସନ ବି ଆଖି ରଖିବା, ଅପସନ ସି କପାଳ ଫାଟିବା, ଅପସନ ଡି ଜୋକ ପରି ଲାଗିବା। ରୂଢ଼ି କେତେ ପ୍ରକାର ଆଜ୍ଞା ଜାଣିବା ନା? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ, କ୍ରିୟାଯୁକ୍ତ, କ୍ରିୟାହୀନ, କ୍ରିୟାହୀନ ଆଉ ତୁଳନାତ୍ମକ। ତାହେଲେ କହିଛନ୍ତି ତୁଳନାତ୍ମକ ରୂଢ଼ିଟି ବାଛ। କ୍ରିୟାଯୁକ୍ତ କଣ ନା କ୍ରିୟା ଲାଗିଥିବ, ଦେଖିବା କଣ। ଆଉ କ୍ରିୟାହୀନ କଣ? କ୍ରିୟା ନଥିବ ଯୋଉଥିରେ। ତୁଳନାତ୍ମକ ତୁଳନା ଥିବ, ପରି ଲାଗିଥିବ। ଦେଖିବା ଗୋଟେ କ୍ରିୟାଯୁକ୍ତ ରୂଢ଼ି ହଉଛି କପାଳ ଫାଟିବା, ପବନ ପରି ଧାଇଁବା। କ୍ରିୟାହୀନ ହଉଛି ନାଟର ଗୋବର୍ଦ୍ଧନ, ଯୋଉ ପବନ ପରି ଧାଇଁବା ଅଛି, କପାଳ ଫାଟିବା, ଏଠି ଗୋଟେ ଅଛି କପାଳ ଫାଟିବା, ତ ଏଠି କ୍ରିୟା ରହିଲା, ଏଇଟା ହଉଛି କ୍ରିୟାଯୁକ୍ତ ରୂଢ଼ି। ପବନ ପରି ଧାଇଁବା, ଧାଇଁବା ହଉଛି କ୍ରିୟା, ସେଇଟା ବି କ୍ରିୟାଯୁକ୍ତ ରୂଢ଼ି। କ୍ରିୟାହୀନ ହଉଛି ନାଟର ଗୋବର୍ଦ୍ଧନ, ସେଠି କ୍ରିୟା ନାହିଁ। ତୁଳନାତ୍ମକ ହଉଛି ଜୋକ ପରି ଲାଗିବା, ଏଠି ଅଛି ଜୋକ ପରି ଲାଗିବା। ଆଉ କଣ ହବ? ଶୁଆ ପରି ଘଷିବା। ତାହେଲେ ଏଠି ତୁଳନାତ୍ମକ ରୂଢ଼ିଟା କଣ ହବ? ଜୋକ ପରି ଲାଗିବା। ପ୍ରଶ୍ନ ନମ୍ବର 6, କେଉଁ କେଉଁ ବ୍ୟଞ୍ଜନ ଧ୍ୱନି ମିଶିଲେ ଜ୍ଞ ଯୁକ୍ତ ଧ୍ୱନି ହୁଏ? ଅପସନ ଏ ଉଁ ଯୁକ୍ତ ନିୟ, ଅପସନ ବି ଝ ଯୁକ୍ତ ନିୟ, ଅପସନ ସି ଜ ଯୁକ୍ତ ନିୟ, ଅପସନ ଡି ନିୟ ଯୁକ୍ତ ଜ। ଏଇ ପ୍ରଶ୍ନଟି 2017 DLED ଏଣ୍ଟ୍ରାନ୍ସରେ ପଡ଼ିଥିଲା। ଏଇଟା କଣ ହବ? ଅପସନ ସି ଜ ଯୁକ୍ତ ନିୟ। ବର୍ଣ୍ଣବୋଧ ବହିରେ ବି ଅଛି, ଦେଖିଦବ। ପ୍ରଶ୍ନ 7, ନୀଳ କଇଁ ଏହା କି ପ୍ରକାର ସମାସ? ଅପସନ ଏ କର୍ମଧାରୟ, ଅପସନ ବି ବହୁବ୍ରୀହି, ଅପସନ ସି ତତ୍ପୁରୁଷ, ଅପସନ ଡି ଅବ୍ୟୟୀଭାବ। ଆଜ୍ଞା ସମାସ କଣ ଦେଖିବା। ଆମେ ସନ୍ଧି କଣ ଜାଣିଛୁ? ବର୍ଣ୍ଣ ବର୍ଣ୍ଣର ମିଳନରେ ସନ୍ଧି ହୁଏ। ବର୍ଣ୍ଣ ବର୍ଣ୍ଣ ମିଳନରେ ସନ୍ଧି ହୁଏ। ଆଉ ପଦ, ଯୋଉ ପରସ୍ପର ସମ୍ବନ୍ଧ ଥିବା ପଦ, ପୂର୍ବପଦ ପରପଦ ମିଶିକି, ପୂର୍ବପଦ ଆଉ ପରପଦ ମିଶିକି କଣ ହବ? ସମାସ ହବ। ପରସ୍ପର ସମ୍ବନ୍ଧ ଥିବା ପଦ। ସମାସ କେତେ ପ୍ରକାରର ନା 6 ପ୍ରକାର ସମାସ। ଏକରେ ହେଉଛି ଅବ୍ୟୟୀଭାବ, ଦୁଇରେ ତତ୍ପୁରୁଷ, 3ରେ କର୍ମଧାରୟ, 4ରେ ବହୁବ୍ରୀହି, 5ରେ ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ, 6ରେ ଦିଗୁ। ଆମେ ଅବ୍ୟୟଭାବ ଚିହ୍ନିବା କେମିତି ନା ପୂର୍ବ ପଦରେ ଅବ୍ୟୟ ଥିବ। ଧର ଉପକୂଳ ଗୋଟେ ଉଦାହରଣ ଦେଲି। ଉପକୂଳ ମାନେ କୂଳର ସମୀପ, ଉପ ନିକଟ ଅର୍ଥରେ ବୁଝେଇଛି। ଏ ଉପ ହଉଛି କଣ? ଅବ୍ୟୟ ପଦ ଗୋଟେ। ତେଣୁ ପୂର୍ବେ ଅବ୍ୟୟ ପଦ ରହି ସମାସ ହେଲେ ଆମେ ଅବ୍ୟୟ ଭାବ ଜାଣିବା। ତତ୍ପୁରୁଷ ସମାସ ଜାଣିଛ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିର ଚିହ୍ନ ପୂର୍ବ ପଦରେ ରହି ପରପଦର ପ୍ରାଧାନ୍ୟ ରହିଲେ ସେଇଟା ତତ୍ପୁରୁଷ ସମାସ ହବ। ଆଉ ସମସ୍ତ ପଦରେ ବିଭକ୍ତିର ଚିହ୍ନ ଉଠିଯିବ। ଗୋଟେ ଉଦାହରଣ ନେବା, ଯୋଉ ଗୃହାଗତ। ଗୃହାଗତ ମାନେ ଗୃହମ ଆଗତ ବା ଘରକୁ, ଗୃହକୁ ଆଗତ, କୁ ଚିହ୍ନ ରହିଲା। ଧର ଗୃହାଗତ, ଗୃହକୁ ଆଗତ, ଏ ଯୋଉ କୁ ଚିହ୍ନ ବିଭକ୍ତିର ଚିହ୍ନ ରହିଲା, ଏଇଟା ଦ୍ୱିତୀୟ ବିଭକ୍ତିର ଚିହ୍ନ। ଟି କୁ ରେ କୁ ରୁ ର ରେ, ଟି କୁ ରେ କୁ ରୁ ର ରେ ବିଭକ୍ତିର ଚିହ୍ନ। ଟି ଟାଏ ମାନେ ଗୁଡାକ ଗୁଡ଼ିକ ଏସବୁ ପ୍ରଥମ ବିଭକ୍ତି, କୁ କୁ ମାନଙ୍କୁ ଏସବୁ ଦ୍ୱିତୀୟ ବିଭକ୍ତିର ଚିହ୍ନ। ରେ ଦ୍ୱାରା ମାନଙ୍କ ଦ୍ୱାରା ତୃତୀୟ ବିଭକ୍ତିର ଚିହ୍ନ। ଏଇ ଯୋଉ କୁ କୁ ମାନଙ୍କୁ ପାଇଁ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତିର ଚିହ୍ନ। ରୁ ଠାରୁ ମାନଙ୍କ ଠାରୁ ଯୋଉ ବିଚ୍ୟୁତି ଅର୍ଥରେ ପଞ୍ଚମୀ ବିଭକ୍ତିର ଚିହ୍ନ। ର ସମ୍ବନ୍ଧ ଷଷ୍ଠୀ, ରଙ୍କର ମାନଙ୍କର, ରେ ଠାରେ ମାନଙ୍କ ଠାରେ, ଏ ହଉଛି ସପ୍ତମୀ। ସେଇଟା ହଉଛି କଣ? ସେଇ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିର ଚିହ୍ନ ରହିବ। ଏଇ ଯୋଉ ଏଇଟା ଦ୍ୱିତୀୟ ତତ୍ପୁରୁଷ ହବ, ତେଣୁ ଗୃହକୁ ଆଗତ ଗୃହାଗତ ହବ। କର୍ମଧାରୟ କଣ ଜାଣିବା ନା ବିଶେଷ୍ୟ ବିଶେଷଣର କର୍ମଧାରୟ, ଏ ଯୋଉ ସମାସ ହବ ବିଶେଷ୍ୟ ଆଉ ବିଶେଷଣ, ବିଶେଷଣର ସମାସ ହେଇକି କର୍ମଧାରୟ ହବ। ଗୋଟେ ଉଦାହରଣ ନେବା, ନୀଳ କଇଁ ନେବା। ଏଠି ନୀଳ କଇଁ ଅଛି। ନୀଳ କଇଁ, କଇଁ ଶବ୍ଦଟି କଣ? ବିଶେଷ୍ୟ ପଦ। କି କଇଁ ନା ନୀଳ କଇଁ, ଏଇଟା ବିଶେଷଣ ପଦ। ତେଣୁ ଏଇଟା ବିଶେଷଣ ବିଶେଷ୍ୟର କର୍ମଧାରୟ ହେଇଛି। ତେଣୁ ଆମେ ଉତ୍ତର ବି ଏଇଠି ପାଇଗଲେ କର୍ମଧାରୟ ସମାସ ନୀଳ କଇଁ। ଆଉ ରହିଗଲା କଣ? ବହୁବ୍ରୀହି। ବହୁବ୍ରୀହି ସମାସ ଜାଣିବା କେମିତି ନା ଅନ୍ୟ ଅର୍ଥ ପ୍ରଧାନ ବହୁବ୍ରୀହି। ଧର ଗୋଟେ କହିବା ଆମେ ପୀତାମ୍ବର। ପୀତାମ୍ବର ମାନେ ପୀତ ଯୁକ୍ତ ଅମ୍ବର ପୀତାମ୍ବର। କିନ୍ତୁ ସେ ପୀତକୁ ବୁଝଉନାହିଁ କି ଅମ୍ବର ବା ଲୁଗାକୁ ବି ବୁଝଉନାହାନ୍ତି। ପୀତାମ୍ବର ଶବ୍ଦ ବଳରାମକୁ ବୁଝଉଛି, ନା ସରି ଜଗନ୍ନାଥକୁ ବୁଝଉଛି ପୀତାମ୍ବର। ତେଣୁ ଏଠି କଣ ହଉଛି? ପୀତାମ୍ବର ମାନେ ଅନ୍ୟ ଅର୍ଥ ପ୍ରଧାନ ଦେଖେଇଲା। ତେଣୁ ଆମେ ଆଖି ବନ୍ଦ କରିକି ବହୁବ୍ରୀହି ମାରିବା ଯେତେବେଳେ ପରୀକ୍ଷାରେ ପଡିବ ଏହିପରି ଶବ୍ଦ, ବହୁବ୍ରୀହିଟା ଅନ୍ୟ ଅର୍ଥକୁ ପ୍ରଦାନ କରିବ। ଆଉ ଦ୍ୱନ୍ଦ୍ୱ କଣ ନା ଚାର୍ଥେ ଦ୍ୱନ୍ଦ୍ୱ, ଚ ଥିବ ଏବଂ ଲାଗି ଦୁଇ ପଦର ପ୍ରାଧାନ୍ୟ ଥିବ, ପୂର୍ବ ପଦ ଆଉ ପରପଦ। ଯେମିତି ପିତାମାତା, ଫୁଲ ଫଳ, ପିତାମାତା, ପିତା ଓ ମାତା, ପିତାମାତା, ସେଟା ସଂସ୍କୃତରେ ଚାର୍ଥେ ଦ୍ୱନ୍ଦ୍ୱ କୁହନ୍ତି। ତେଣୁ ଓ ଲାଗିବ, ଓ ଏବଂ। ଛଅରେ କଣ? ଦିଗୁ, ସମାହାରେ ଦିଗୁ। ଯେପରି ଚାରି ବେଦର ସମାହାର ଚତୁର୍ବେଦ। ଏହିପରି ଯଦି ତୁମକୁ ଏଇ ସମାସ ଭଲ ଲାଗୁଛି, ତାହେଲେ ତୁମେ ଯଦି ବିଶେଷ ବିସ୍ତୃତ ଭାବରେ ବୁଝିବାକୁ ଚାହୁଁଛ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ କେତେବେଳେ ବିସ୍ତୃତ ଭାବରେ ବୁଝେଇକି ଛାଡ଼ିବି ୟୁଟ୍ୟୁବରେ। ପ୍ରଶ୍ନ ନମ୍ବର 9, କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଦୀପ, ବି ଗଜ, ସି ଅନେକପ, ଡି ସିନ୍ଧୁର। ଦର ବଫଳ ଦୀର୍ଘିକାର ପ, ଦ୍ୱୀପ ମାନେ ଚାରି ପାଖରେ ଜଳ, ମଝିରେ ସ୍ଥଳଭାଗକୁ ଦ୍ୱୀପ କହନ୍ତି। ବି ହଉଛି ଗଜ, ହଉଛି ହସ୍ତୀର ପ୍ରତିଶବ୍ଦ।
ସି ଅନେକ ପ ହସ୍ତୀର ପ୍ରତିଶବ୍ଦ, ଡି ମଧ୍ୟ ହସ୍ତୀର ପ୍ରତିଶବ୍ଦ। କିନ୍ତୁ ଦୀପ ତାହେଲେ ହବ ନାହିଁ। ପ୍ରଶ୍ନ ଅନୁସାରେ ଦୀପଟା ଠିକ ଅଛି, ଏ ଯୋଉ ପ୍ରତିଶବ୍ଦ ନୁହେଁ, ଅପସନ ଏ ଠିକ। କିନ୍ତୁ ଦର ବ ଫଳା ହର୍ଷଇକାର ପ, ଦୀପ ମାନେ ହସ୍ତି। ଆଉ ଦର ବ ଫଳା ଦୀର୍ଘଇକାର ଦୀପ ଭୁଲ ହବ। ପ୍ରଶ୍ନ 10, ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାଟି କାହା ଦ୍ୱାରା ରଚିତ? Option A Dinakrushna, B Bhima Bhoi, C Ramakrishna Nanda, D ହେଉଛି ସାଲବେଗ। ଏହାର ଉତ୍ତର ମୁଁ କହିବିନି, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ପ୍ରଶ୍ନ 8, କେଉଁ ପ୍ରକ୍ରିୟାଟି ବିଶେଷଣ ପଦ ସମ୍ଭୂତ? ଅପସନ ଏ କାନେଇବା, ବି ଲଟେଇବା, ସି ହାତେଇବା, ଡି ଡେଙ୍ଗେଇବା। କଣ ହବ ଦେଖିବା। କାନେଇବାର ମୂଳ ଶବ୍ଦଟା କଣ? କାନ। ଲଟେଇବାର ମୂଳ ଶବ୍ଦ କଣ? ଲଟା। ସି ହାତେଇବାର ମୂଳ ଶବ୍ଦ କଣ? ହାତ। ଡି ଡେଙ୍ଗେଇବାର ମୂଳ ଶବ୍ଦ କଣ? ଡେଙ୍ଗା। ତାହେଲେ କାନ, ଲଟା, ହାତ ଏଗୁଡ଼ା କି ପଦ? ବିଶେଷ୍ୟ ପଦ। ଆଉ ଡେଙ୍ଗା ବିଶେଷଣ ପଦ। ତେଣୁ ପ୍ରଶ୍ନକୁ ଦେଖ, ଲକ୍ଷ୍ୟ କର, କେଉଁ ପ୍ରକ୍ରିୟାଟି ବିଶେଷଣ ପଦ ସମ୍ଭୂତ, ବିଶେଷଣରୁ ଜାତ ହେଇଛି। ତେଣୁ ଅପସନ ଡି ଠିକ ଉତ୍ତର। ପ୍ରଶ୍ନ ନମ୍ବର 9, କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ଅପସନ ଏ ଦୀପ, ବି ଗଜ, ସି ଅନେକପ, ଡି ସିନ୍ଧୁର। ଦର ବଫଳ ଦୀର୍ଘିକାର ପ, ଦୀପ ମାନେ ଚାରିପାଖରେ ଜଳ, ମଝିରେ ସ୍ଥଳଭାଗକୁ ଦୀପ କହନ୍ତି। ବି ହଉଛି ଗଜ, ହଉଛି ହସ୍ତୀର ପ୍ରତିଶବ୍ଦ। ସି ଅନେକ ପ ହସ୍ତୀର ପ୍ରତିଶବ୍ଦ, ଡି ମଧ୍ୟ ହସ୍ତୀର ପ୍ରତିଶବ୍ଦ। କିନ୍ତୁ ଦୀପ ତାହେଲେ ହବ ନାହିଁ। ପ୍ରଶ୍ନ ଅନୁସାରେ ଦୀପଟା ଠିକ ଅଛି, ଏ ଯୋଉ ପ୍ରତିଶବ୍ଦ ନୁହେଁ, ଅପସନ ଏ ଠିକ। କିନ୍ତୁ ଦର ବ ଫଳା ହର୍ଷଇକାର ପ, ଦୀପ ମାନେ ହସ୍ତି। ଆଉ ଦର ବ ଫଳା ଦୀର୍ଘଇକାର ଦୀପ ଭୁଲ ହବ। ପ୍ରଶ୍ନ 10, ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାଟି କାହା ଦ୍ୱାରା ରଚିତ? Option A Dinakrushna, B Bhima Bhoi, C Ramakrishna Nanda, D ହେଉଛି ସାଲବେଗ। ଏହାର ଉତ୍ତର ମୁଁ କହିବିନି, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ହଉ, ଆଜି ଏଇଠି ରଖିବା। ଆସନ୍ତାକାଲି ଠିକ ଏଇ ସମୟରେ ନୂଆ 10ଟି କ୍ୱେଶ୍ଚନ ନେଇକି ଆସିବି।